ଦଧିବାମନ ସ୍ନାତକ ମହାବିଦ୍ୟାଳୟରେ ଆତ୍ମସୁରକ୍ଷା ତାଲିମ ଶିବିର ଶୁଭାରମ୍ଭ। ବରଗଡ଼ ଜିଲ୍ଲାରେ ଦଧିବାମନ ସ୍ନାତକ ମହାବିଦ୍ୟାଳୟ ଭଟଲି ପରିସରରେ ଛାତ୍ରୀମାନଙ୍କ ଆତ୍ମସୁରକ୍ଷା ତାଲିମ ଶିବିର ଶୁଭାରମ୍ଭ ଅଧ୍ୟକ୍ଷ ଶ୍ରୀଯୁକ୍ତ ସରୋଜ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରାଧ୍ୟାପକ ଶ୍ରୀଯୁକ୍ତ ବିଶ୍ୱଜିତ କୁମାର ହୋତା, ଅଧ୍ୟାପକ ରାଜୀବ ସାହୁ, ଆତ୍ମସୁରକ୍ଷା ତାଲିମର ସଂଯୋଜିକା ଅଧ୍ୟାପିକା ରାଜଶ୍ରୀ ନାଥ, ଆତ୍ମସୁରକ୍ଷା ତାଲିମଦାତା ଶିକ୍ଷିକା ବର୍ଷାରାଣୀ ମିଶ୍ର ଯୋଗଦାନ ପୂର୍ବକ ଆଜିକାଲି ଯୁଗରେ ମହିଳାମାନଙ୍କ ପାଇଁ ଆତ୍ମସୁରକ୍ଷାର କୌଶଳ ଜାଣିବା ନିହାତି ଦରକାର ବୋଲି ସ୍ୱକୀୟ ମତବ୍ୟକ୍ତ କରିଥିଲେ। ଅଧ୍ୟକ୍ଷ ଶ୍ରୀମାନ ସରୋଜ କୁମାର ଦାସ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। 8 ଦିନ ଧରି ହେବାକୁ ଯାଉଥିବା ଏହି ଶିବିରରେ ଶତାଧିକ ଛାତ୍ରୀ ଯୋଗଦାନ କରି ପ୍ରତ୍ୟହ ତାଲିମ ଗ୍ରହଣ କରିଥିଲେ। ଏ କାର୍ଯ୍ୟକ୍ରମରେ ରମାକାନ୍ତ ପ୍ରଧାନ, ବେଦବ୍ୟାସ ପ୍ରଧାନ, ସନ୍ତୋଷ ବାଗ, ରସାନନ୍ଦ ସାହୁ, ହରି ପ୍ରଧାନ, କୀର୍ତ୍ତିଚନ୍ଦ୍ର ବାଗ ପ୍ରମୁଖ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।